ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଚାଉଳ ଦେଇଥିବେ, ସେଟା 12 ପ୍ରକାର ଚାଉଳ ସେଇଟା ଆଇଥିବ, ତାହେଲେ ତାକୁ ଆମେ ଖେଚୁଡ଼ି କରିକି ଭକ୍ତମାନଙ୍କୁ ବି ଯୋଗେଇବୁ। ସେଇ ଚାଉଳ ବି ମଧ୍ୟ ଅଟା ହେଇପାରିବ, ମୁର୍ଜର ବି ଭୋଗ ମୁର୍ଜର ବି ଲାଗିପାରିବ। ଚାଉଳକୁ ଆମେ ଯେଉଁ ଭାବ ନେଇକି ମହାପ୍ରଭୁଙ୍କୁ ଦେଇଛନ୍ତି ଅଗଣିତ ଓଡ଼ିଶାବାସୀ, ଆମେ ତାକୁ କିନ୍ତୁ ଠିକ୍ ଭଳିଆ ଆମେ ଉପଯୋଗ କରିବୁ।
ଆମେ ରାନ୍ଧିବୁ, ଆମର କ'ଣ ଇଏ ଦାୟିତ୍ୱ? କିନ୍ତୁ ୟା ବୋଲି ଯିଏ ଯାହା କ'ଣ ଦେଇଦେବ ତାକୁ ଆମେ ଇଏ ବନେଇବୁ, ସୁଗର ଇଏ ବନି। ଅଲ୍ ଓଡ଼ିଶା ଚାଉଳ ଦେଉଛନ୍ତି 2 ଟଙ୍କିଆ କି ଟଙ୍କିକିଆ କି ମାଳିଆ। ବର୍ତ୍ତମାନ ତା ଦେହରେ ଉଷୁନା କମିସିଛି କି ଆଉ କ'ଣ କମିସିଛି, କ'ଣ ହେଇଛି, ଆମେ କ'ଣ ଇଲୁଣି ଜାଣିଲୁଣି? ନିଜେ ଦେଖିଲା ପରେ ଯଦି ଯୋଗ୍ୟ ଚାଉଳ ଯଦି ହେଇଥିବ ନ ହେଇଥିବ, ମୁଁ ରାନ୍ଧିକି ଦେବିନି।
ଇଏ କି କଥା? ଖୋଦ୍ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସମ୍ପାଦକ କହିଥିଲେ ଅର୍ପଣ ଚାଉଳରେ ଠାକୁରଙ୍କ ପାଇଁ ଖେଚୁଡ଼ି କିମ୍ବା ପିଠା ତିଆରି ହେବ। ହେଲେ ଆଜି ଆଉ ଜଣେ ମହାସୁଆର ସେବକ ସଫା ସଫା ମନା କଲେଣି। କହୁଛନ୍ତି ବାରମିଶା ଅମୁଣିଆରେ ଆଦୌ ମହାପ୍ରଭୁଙ୍କ ପାଇଁ ପ୍ରସାଦ ରାନ୍ଧିବିନି। ତାହେଲେ ଏଠି ପ୍ରଶ୍ନ, ରାଜ୍ୟ ସରକାର ଅର୍ପଣ ରଥ ବୁଲାଇ ସାରା ଓଡ଼ିଶାରୁ ସଂଗ୍ରହ କରିଥିବା ହଜାର ହଜାର କୁଇଣ୍ଟାଲ ଚାଉଳର ଭବିଷ୍ୟତ କ'ଣ? ସେଥିରେ ତାହେଲେ କ'ଣ ତିଆରି ହେବ? ସେଇ ମହାସୁଆର ସେବକଙ୍କ ମଧ୍ୟରୁ ଆଉ ଜଣେ ବି କହିଲେଣି, ଅରୁଆ ଉଷୁନା ମିଶା ଚାଉଳ ଶ୍ରୀମନ୍ଦିର ରୋଷଘରକୁ ଆଦୌ ଯିବନି। ତା ଛଡ଼ା ଭକ୍ତ ଅର୍ପଣ କରିଥିବା ଚାଉଳ, ନଡ଼ିଆ ଓ ଗୁଆ କେଉଁଠି ଅଛି, କିଭଳି ସ୍ଥିତିରେ ଅଛି, ତାହା ଆମକୁ ଜଣାନାହିଁ।
କେଉଁ ଅବସ୍ଥାରେ ଅଛି ସେ ଚାଉଳ, ସେ ନଡ଼ିଆ, ତ ଆମେ ଦେଖିଲେ ସିନା, ଜାଣିଲେ ସିନା ତାର ଉପରେ ମନ୍ତବ୍ୟ ଦେଇପାରିବୁ। ଶ୍ରୀଜୀଉଙ୍କର ଉପଯୁକ୍ତ ଅମୁଣିଆ ପଦାର୍ଥ ହେଇଥିବ ଭୋଗ ଲାଗିବା ପାଇଁ, ତାହେଲେ ଭୋଗ ଲାଗିପାରିବ। ଯଦି ଉପଯୁକ୍ତ ନ ହେଇଥିବ, ସେ ଭୋଗ ଲାଗିପାରିବା ଉଚିତ ନୁହେଁ। ତାକୁ ରଖିକି ରାଜନୀତି କରିବା ଦରକାର ନାହିଁ।
ସୂଚନା ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ଅର୍ପଣ ରଥ ଗାଁ ଗାଁ ବୁଲି ପ୍ରାୟ ୧୨,୦୦୦ କୁଇଣ୍ଟାଲ ଚାଉଳ ସଂଗ୍ରହ କରିଛି। ଏହି ଚାଉଳ ପୁରୀ ପଠା ନଯାଇ ବିଭିନ୍ନ ସ୍ଥାନରେ ପରିତ୍ୟକ୍ତ ଅବସ୍ଥାରେ ପକାଇ ରଖାଯିବାକୁ ନେଇ ସାରା ରାଜ୍ୟରେ ତୁମ୍ଭିତୋଫାନ ହେବା ପରେ 24 ତାରିଖରୁ ଚାଉଳ ଶ୍ରୀକ୍ଷେତ୍ର ପହଞ୍ଚାଯାଉଛି। ପ୍ରଥମେ ଗୁଣ୍ଡିଚା ମନ୍ଦିରରେ ରହିବା ପରେ ଏବେ ୫,୦୦୦ କୁଇଣ୍ଟାଲ ଚାଉଳ ଅକ୍ଷୟପାତ୍ର ଫାଉଣ୍ଡେସନ ପାଖେ ପହଞ୍ଚିଲାଣି। ତେବେ ଏତେ ପରିମାଣର ଚାଉଳ ବେଶୀ ଦିନ ରହିଲେ ପୋକ ଲାଗିବାର ଆଶଙ୍କା ସୃଷ୍ଟି ହେଲାଣି। ତା ସହ ଭକ୍ତ ଦେଇଥିବା ନଡ଼ିଆ ଅତି ବେଶୀରେ 10ରୁ 15 ଦିନ ଭିତରେ ପଚି ଯାଇପାରେ। ତେଣୁ ଭକ୍ତଙ୍କ ପ୍ରଶ୍ନ, ଆମକୁ ଠାକୁରଙ୍କ ଅନ୍ନ ଖେଚୁଡ଼ି ଓ ମହାପ୍ରସାଦ କଣିକା ରାନ୍ଧିବାକୁ କହି ଚାଉଳ ଆଣିଲେ, କିନ୍ତୁ ତାକୁ ମିଶାଗୋଳିଆ କରିଦେବାରୁ ଏବେ ସେ ଅନ୍ନ ହେବନି ବୋଲି ଶୁଣି ମନ କଷ୍ଟ ଲାଗୁଛି। ତେଣେ ଶ୍ରୀମନ୍ଦିର ସଂସ୍କୃତି ଗବେଷକଙ୍କ ମତରେ ପରମ୍ପରା ରହିଛି, ମହାପ୍ରଭୁଙ୍କ ପାଇଁ ରନ୍ଧନ କରାଯାଉଥିବା ଅନ୍ନ ଚାଉଳ ଉନ୍ନତ ମାନର କି ନାହିଁ ତାକୁ ପ୍ରଥମେ ଚାଉଳ ବଛା ସେବକ ଓ ଅମିନ ମହାସୁଆର ଯାଞ୍ଚ କରିଥାନ୍ତି। ସେଠୁ ଅନୁମତି ମିଳିଲେ ଯାଇ ତାହା ରନ୍ଧନ ପାଇଁ ଯାଏ। କିନ୍ତୁ ପୋକରା କି ଉଷୁନା ଚାଉଳ ରୋଷଶାଳାକୁ ପ୍ରବେଶ ସମ୍ପୂର୍ଣ୍ଣ ବର୍ଜନୀୟ।
ଠାକୁର ପାଇଁ ଅର୍ପଣ ଦିଆ, ଆମେ ଠାକୁରଙ୍କୁ ଦେଲେ ଦେଲୁ, ସୁଆର ନିଜକୁ ନେଇଛନ୍ତି, ତାକୁ କହିଛନ୍ତି ଯେ ଆମେ ଏଠି ଖିଚିଡ଼ି ହେବ ଅରୁଆ ଚାଉଳରେ, ଗୁଆରେ ବି କିଛି କାମ ଲାଗିବ, ନଡ଼ିଆ ଜମନ ଦେଇଛନ୍ତି କିଛି ତରକାରୀରେ ମିଶିବ। ଏଇ ଠାକୁର ସେବାରେ ଅଛନ୍ତି ସୁଆରମାନେ, ସେମାନେ ଯଦି ରିସିଭ୍ କରୁଛନ୍ତି, ଆମେ ଟିଭିରେ ଦେଖୁଛୁ, ଆପଣଙ୍କ ଟିଭିରେ ଦେଖୁଛୁ, ଅନ୍ୟ ଟିଭିରେ ଦେଖୁଛୁ, ଆଉ କାମ ଯାଇକି ତାକୁ ଚେକ୍ କରିପାରିବୁ ନାହିଁ ଆଜ୍ଞା।
କୌଣସି ଭକ୍ତ ଭାବାବେଶରେ ଯଦି ଉଷୁନା ଚାଉଳ ତା ଦେହରେ ପକାଇ ଦେଇଥିବ, ତାହା ମଧ୍ୟ ଭଗବାନଙ୍କ ପାଖରେ ଲାଗି ହେବା ଉଚିତ ନୁହଁ। ଯେଉଁ ମହାସୁଆରମାନେ ତାକୁ ନେବେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଲଗେଇବେ, ସେମାନେ ମଧ୍ୟ ତାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ଯଦି ତାହା ମହାପ୍ରଭୁଙ୍କୁ ରନ୍ଧନ କରି ପରସିବାର ଯୋଗ୍ୟ ହେଇଥିବ, ତେବେ ସେମାନେ ତାହା ରନ୍ଧନ କରନ୍ତୁ।
ଏସବୁ ଭିତରେ କେହି କେହି ବାରମିଶା ଅର୍ପଣ ଚାଉଳକୁ ବିକି ସେ ଟଙ୍କାରେ ଭଲ ଅମୁଣିଆ କିଣି ଶ୍ରୀମନ୍ଦିର ରୋଷଶାଳାକୁ ପଠାଇବାକୁ ପ୍ରସ୍ତାବ ଦେବା ପରେ ଲକ୍ଷ ଲକ୍ଷ ଭକ୍ତ ଦେଇଥିବା ଭାବର ଚାଉଳକୁ ନେଇ ସୃଷ୍ଟି ହେଲାଣି ବଡ଼ ସନ୍ଦେହ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।